ଜଣଙ୍କ ନାଁରେ ଗାଁ ଯାକର ଜମି ପଟ୍ଟା, ପିଢି ପରେ ପିଢି ବସବାସ କରୁଥିବାବେଳେ ପଟ୍ଟା ବାହାରୁଛି ଅଲଗା ଜଣଙ୍କ ନାଁରେ। ଗାଁ ଲୋକଙ୍କୁ ବିସ୍ଥାପନ ଭୟ ଘାରିଥିବାବେଳେ ଘର ଖାଲି ପାଇଁ ଧମକ ଦେଉଛନ୍ତି ଜମି ମାଲିକ। ସେପଟେ ମାମଲା ବିଚାରାଧୀନ ଥିବାରୁ ଅଧିକାରୀଙ୍କ ପ୍ରତିକ୍ରିୟା ମିଳୁନି। ଏଭଳି ଅବସ୍ଥା ଦେଖିବାକୁ ମିଳିଛି ସମ୍ବଲପୁର ମାନେଶ୍ୱର ବାଦୁଆବାଲିର ଝାଙ୍କରବାହାଲିରେ। ଦେଖିବା ନ୍ୟୁଜ୍ 7ର ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ଗାଁ ଅଛି, ଲୋକଙ୍କ ଘର ଛିଡ଼ା ହୋଇଛି, ହେଲେ ଲୋକଙ୍କ ନାଁରେ ପଟ୍ଟା ନାହିଁ। ପିଢ଼ି ପରେ ପିଢ଼ି ଗାଁରେ ରହୁଛନ୍ତି 70 ପରିବାର। 2017ରେ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ଗାଁକୁ ଆସି ସମସ୍ତଙ୍କୁ ଘର ଖାଲି କରିବା ପାଇଁ ନାଲିଆଖି ଦେଖାଇଲେ। କହିଲେ ଏ ଜାଗା ତାଙ୍କର, ତୁରନ୍ତ ଘର ଖାଲି କର। ଆଉ ଏହାପରେ ଗାଁରେ ଲାଗି ରହିଛି ଭୟର ବାତାବରଣ। 8 ବର୍ଷ ହେଲା ନା ଗାଁରେ କୌଣସି ବିକାଶର କାମ ହୋଇପାରୁଛି, ନା ଲୋକେ କୌଣସି ସରକାରୀ ସୁବିଧା ପାଉଛନ୍ତି। ଏଭଳି ଅବସ୍ଥା ଭୋଗୁଛନ୍ତି ସମ୍ବଲପୁର ମାନେଶ୍ୱର ତହସିଲ ଅନ୍ତର୍ଗତ ବଦୁଆପାଲି ପଞ୍ଚାୟତର ଝାଙ୍କରବାହାଲି ଗାଁର ଲୋକେ। ଗାଁରେ ରୁହନ୍ତି 70 ପରିବାରରୁ 300ରୁ ଅଧିକ ଲୋକ। 3ଟି ପରିବାର ଆଦିବାସୀ, ବାକି ସମସ୍ତେ ଦଳିତ ବର୍ଗର। କାହାରି ନାଁରେ ଜମି ଖଣ୍ଡିଏ ନାହିଁ, ସମସ୍ତେ ଭୂମିହୀନ। ଗାଁକୁ ରାସ୍ତା ନାହିଁ କି ପାଣି ଆସୁନି। ନଳକୂଅ ଖୋଳିବାକୁ କଟକଣା ଲାଗିଥିବାରୁ ପାଖ ଗାଁରୁ ପାଣି ଆଣୁଛନ୍ତି ସେଠିକାର ବାସିନ୍ଦା। ଘର ଭାଙ୍ଗିବାକୁ ବସିଲାଣି, ତଥାପି ଭାଗ୍ୟକୁ ଆଦରି କଷ୍ଟରେ ବଞ୍ଚିଛନ୍ତି ଲୋକେ। ଏବେ ଗାଁ ଲୋକଙ୍କୁ ଘାରିଛି ବିସ୍ଥାପନ ଭୟ।
ହେଟା ତାମାନେ ପଟା ଶହ ବରଷ ରହି ଆଇଲୁନ, ସେ ପଟା ତଥାପି ନାଇଁ ଦେବାର ଆମକୁ। ସେ ପଟାଟା ଜାଣିଲୁ ଯେ ଏବେ ଜାଣିଲୁ, ଡରେଇକରି ରଖୁଥିଲା ଆମର ଗାଁ, ତାମାନେ ମୋର୍ ଗାଁ ମୁଇଁ ବିକମି ବୋଲି ତମର ବସ୍ତି ପ୍ଲଟ୍ ରହୁଥିଲା, 100 ଘର ଅଛୁ। ଘରର ପଟା ନାଇଁ ଦେବାର ପରେ ଏଟା ବସ୍ତି ପ୍ଲଟ୍ ହେଇକରି ବି ପଟା ନାଇଁ ଦେବାର।
ଘର ନାଇଁ ଆସବାର୍ ପଟ୍ଟା, ଆମର କାଗଜ ପତ୍ର ପକାଲା ଗଲେ, ଫର୍ମ ପକାଲା ଗଲେ ନାଇଁ ଆସବାର୍। କାଟି ଦଉଛନ୍ କି କଟି ଯାଉଛେ, ଆମେ ତ ଥୋଡ଼ି ଜାନି ନାଇଁ ପାରୁ। ଘର ଗଲେ ଦେଖେଇଛୁ, ହାତୀ ଗଲେ ବିଜରେ ଦେଇଥିଲା, ସେଇଟା ଗଲେ କହିଥିଲୁ ସରପଞ୍ଚ ଆଜ୍ଞାକୁ।
ଘଟଣା ସମ୍ପର୍କରେ ମାନେଶ୍ୱର ତହସିଲଦାରଙ୍କ କହିବା କଥା, ସିଲିଂ ଜମିକୁ ନେଇ ଅସୁବିଧା ରହିଛି। ଆଡିସନାଲ କମିଶନରଙ୍କ କୋର୍ଟରେ ମାମଲା ଥିବାରୁ କିଛି କହିହେବନି ବୋଲି କହିବା ସହ ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି। ହେଲେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ସେପଟେ ବଦୁଆପାଲି ଗାଁରେ ଗୋଟିଏ ପରିବାର ହିଁ ଏହି ଘଟଣାର ମାଷ୍ଟର ମାଇଣ୍ଡ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଏଠି ପଟା ପର୍ଚା କିଛି ନାଇଁନ। ଆଉ ଯେ ଜଣେ ଆଉଛେ, ଯାହାର ଜାଗା ତାର ଜାଗା ହେ କି ନୁହେଁ ଯେ ବିଲେ ଆମେ ନାଇଁ ଜାନି। ସେ ଯେତେବେଲେ ଆସିଲେ ଘାଏ କହୁଛେ ଜାଗା ନ ପଲ ବୋଲିକରି। ଆମେ ସେ ପଟା ପର୍ଚା ଲାଗି ବି କାଗଜ ପତ୍ର ଦେଲୁ, ବର୍ଷେ ଉପରେ ହେଇଗଲାନ, କିଛି ସେଥିରେ ଜଣା ନାଇଁ ଯିବା। ଆର୍ ପାଏନ୍ କାନ୍ ସବୁ ରୋଡ ରାସ୍ତା ଏଇଟା ମାନେ ସବୁ ବନ୍ଦ ପଡ଼ିଛେ।
ହୁଏତ ପଟ୍ଟା ତାଙ୍କ ନାଁରେ ନାହିଁ, ହେଲେ ଘର ତାଙ୍କର। ଏମାନେ ଘର ଅଛି, ତଥାପି ଏମାନେ ଭୂମିହୀନ। ସରକାରୀ ତଥ୍ୟ କହୁଛି କୌଣସି ଏକ ସେଟଲମେଣ୍ଟରେ ୟାଙ୍କ ନାଁ ବଦଳରେ ଅଲଗା କାହା ନାଁରେ ରହିଛି ପଟ୍ଟା। ସରକାରୀ ତଥ୍ୟ ଅନୁସାରେ ଏପର୍ଯ୍ୟନ୍ତ ଏହାର ନୂଆ ସେଟଲମେଣ୍ଟ ହୋଇପାରିନି, ଯାହାଫଳରେ ଘର ଥାଇ ଏମାନେ ଭୂମିହୀନ। ଝାଙ୍କରବାହାଲିରୁ କ୍ୟାମେରା ପର୍ସନ ସରୋଜ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।